ଯୁଗରେ ତା ଅଛି।
କଣ କହୁଛ?
ଅଛି ଆଜ୍ଞା।
ତମେ ଏ ଯୁଗର ନା ଆର ଯୁଗର?
ହଁ, ଏଇ ଯୁଗର।
ମୁଁ କହୁଛି ତ, ତମେ ଏ ଯୁଗର ନା ଆର ଯୁଗର?
ଏଇ ଯୁଗର।
ସେତେବେଳେ ମା ମାନଙ୍କ ଅପେକ୍ଷା ଏବେ ମା ମାନେ ପଣ୍ଡିତ ହେଇନାହାନ୍ତି?
ଆଉ
ଡବଲ ପଣ୍ଡିତ ତ ଅର୍ଜନ କଲେ।
ମାନେ ଡବଲ ପଣ୍ଡିତ କୋଉଥିରେ ଅର୍ଜନ କଲେ କହିଲୁ?
କଣ, ସେତେବେଳେ ମା ମାନେ ଘରୁ ବାହାରୁ ନଥିଲେ।
ନାଇଁ।
ଏବେ ମା ମାନେ ବଜାରରେ ବୁଲିଲେ।
ବୁଲିଲେ।
ସେତେବେଳେ ମା ମାନେ ମୁଣ୍ଡରୁ ଓଢ଼ଣା ଖୋଲୁ ନଥିଲେ।
ଖୋଲୁ ନଥିଲେ।
ଏବେ ମା ମାନେ ସାମ୍ପୁ ଲଗେଇକି ମେଳିକି ଫୋପାଡ଼ିକି ବୁଲିଲେ। ସେତେବେଳେ ମା ମାନେ ଗାଡି ମଟର ଦେଖୁନଥିଲେ।
ନାଇଁ।
ଏବେ ମା ମାନେ ସ୍କୁଟି ଧରିକି ବଜାରରେ ବୁଲିଲେ। ସେତେବେଳେ ମା ମାନେ ଭ୍ୟାନିଟି କିଣି ଦେଖିନଥିଲେ।
ନାଇଁ।
ଏବେ ଭ୍ୟାନିଟି ବିକି ପରିବା କିଣିଲେ। ଏତେବେଳେ ମା ମାନେ ପଣ୍ଡିତ ହେଲେନି?
ହଇରେ।
କଣ?
କଳି ଯୁଗରେ ମା ମାନେ ଯେତେବେଳେ ଏଇଭଳି ଅନ୍ୟାୟ କରିବେ, ଆପଣ ମାନଙ୍କର କଳିର ବିଧ୍ୱଂସ ସମୟ ହବ।
ଆଉ କଣ?
ଏଇଟା ତ ଆମେ କହୁନୁ।
ଆଉ?
600 ବର୍ଷ ପୂର୍ବରେ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, ନିମାଳ ମଠର ମହନ୍ତ ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବରେ ଆଜ୍ଞା ମାଳିକା ତିଆରି କରିଥିଲେ।
ହେଲା।
ଚକଡ଼ା ମାଳିକାରେ କହିଛନ୍ତି, ତାକୁ ଯୋଉ ପଟଶିଷ୍ୟ ଥିଲେ ରାମଚନ୍ଦ୍ର, ରାମକୁ ବୁଝେଇଲେ, ରାମରେ, କଳି ଯୁଗରେ ମା ମାନେ ତ ଅନ୍ୟାୟ କରିବେ, ଜାଣି ମୁଁ କଳିର ବିଧ୍ୱଂସ ସମୟ ହେଲା।
ହେଲା। ମା ମାନେ କଣ ଅନ୍ୟାୟ କଲେ କି?
ଆଚ୍ଛା, କଣ ଅନ୍ୟାୟ କରେ? ଗୋଟେ ପଦା ଆଜ୍ଞା ଆଣୁଛି ମାଳିକାରୁ।
ହଁ।
ଆଉ ରାମକୁ ବୁଝେଇଥିଲେ ମହାପୁରୁଷ ଅଚ୍ୟୁତ।
କଣ ବୁଝେଇଲେ?
କହିଲା, ନାରୀ ମାନେ ଯେବେ ବିକିବେ ବାଳ, ରାମରେ ବିକିବେ ବାଳ, ଆରେ ଜାଣି ମୁଁ ଏ ହେବ ନିର୍ମୂଳ, ହେବ ନିର୍ମୂଳ। ଜାଣି ମୁଁ ଏ କଳି ହେବ ନିର୍ମୂଳ, ହେବ ନିର୍ମୂଳ। ଜାଣି ମୁଁ ଏ କଳି ହେବ ନିର୍ମୂଳ, ହେବ ନିର୍ମୂଳ। ମାଳିକାକୁ ଆଜି ତିଆରି କରାଯାଇଛି ଆଜ୍ଞା?
ନା।
600 ବର୍ଷ ପୂର୍ବରେ ଅଚ୍ୟୁତ ଲେଖିଲେ ମାଳିକା। ଅଚ୍ୟୁତ କହିଲେ, ମା ମାନେ କଳି ଯୁଗରେ ଯେ ବାଳ ବିକିବେ, ଜାଣି ମୁଁ କଳିର ବିଧ୍ୱଂସ ସମୟ ପହଞ୍ଚିଲା।
କଣ? ହେଲା। ହେଲା।
ଆଚ୍ଛା ମଉସା, ଆଗ କାଳ ଏକ ବାଳ ବିକା ହଉଥିଲା?
ବୋଲ। ଆଗ କାଳେ କମ୍ପାନୀ ଥିଲା?
ତୁ କଣ ମତେ ଧମକଉଛୁ?
କଣ ଧମକଉଛି?
ତାହେଲେ ଆଗ କାଳ କମ୍ପାନୀ ଥିଲା?
ଆଗ କାଳରେ କମ୍ପାନୀ ନଥିଲା, ମା ମାନେ ବାଳ ବିକୁ ନଥିଲେ କି ବେପାରୀ ନଥିଲେ।
ନା।
ଏବେ କମ୍ପାନୀ ଖୋଲିଲା, ବେପାରୀ ମାଳା ମାଳା ବୁଲିଲେ, ମା ମାନେ ବେପାରୀ କି ବାଳ ବିକିଲେ। କ୍ଷତି କଣ ହେଲା? ଏ ବାଳ କିଲୋ 5000 ଟଙ୍କା ଛାଡୁଛି କିଏ?
ଦଉଛି ଆଉ।
କଣ ତମର ଦଉନା କି?
ର ଭାଇ, ଦଉଛି ବାଳ, ନହେଲେ କାହିଁ ଜାଣନ୍ତା? ଗୋଟିଏ ଆଉ ନାହିଁ ଆଉ।
ସବୁ ଦେଇ ସାରିଲି।
ଅଚ୍ୟୁତ କହିଲେ, ନାରୀ ମାନେ ଯେବେ ବିକିବେ ବାଳ, ରାମ ବିକିବେ ବାଳ, ଜାଣି ମୁଁ ଏ ହେବ ନିର୍ମୂଳ, ହେବ ନିର୍ମୂଳ। ଜାଣି ମୁଁ ଏ କଳି ହେବ ନିର୍ମୂଳ, ହେବ ନିର୍ମୂଳ। ଜାଣି ମୁଁ ଏ କଳି ହେବ ନିର୍ମୂଳ, ହେବ ନିର୍ମୂଳ। ଏତିକିରେ ତାକେ ଅଚ୍ୟୁତ ଛାଡ଼ିଲେନି।
ଆଉ କଣ କହିଲେ?
ତା ତଳ ଧାଡ଼ିରେ ଆଉ ଗୋଟେ ପଦ ଲେଖିଲେ।
କଣ?
କହିଲା, ନାରୀ ମାନେ ଯେବେ ବିକିବେ ବସ୍ତ୍ର, ବିକିବେ ବସ୍ତ୍ର, ଜାଣି ମୁଁ ଏ ହୋଇବ ଶେଷ, ହୋଇବ ଶେଷ। ଜାଣି ମୁଁ ଏ କଳି ହୋଇବ ଶେଷ, ହୋଇବ ଶେଷ। ଜାଣି ମୁଁ ଏ କଳି ହୋଇବ ଶେଷ, ହୋଇବ ଶେଷ।
ହେଲା।
କଳି ଯୁଗରେ ମା ମାନେ ଯେତେ ପାଲଟା ବସ୍ତ୍ର ବିକ୍ରୟ କରିବେ, ଆପଣ ମାନଙ୍କର କଳିର ବିଧ୍ୱଂସ ସମୟ।
ହେଲା। କଣ? ହଁ।
ଏବେ ଆଜ୍ଞା କଣ ହେଲା? ବସ୍ତ୍ର ବିକିଲେନି ମା ମାନେ ବସ୍ତ୍ର?
ତମ ଗାୟକର ତ ସବୁ ଯାହା ବିକୁଥବ।
ଆଉ ତମର?
ଆଉ କେହି ବିକୁନାହାନ୍ତି, ସଂସାରରେ କେହି ବିକୁନାହାନ୍ତି। କଣ ଆମେ ବଦଳ କରୁଛୁ, ଆମେ ବିକିବୁ?
କଣ ବଦଳ କରୁଛୁ?
କଣ ବଦଳ କରୁଛୁ ଜାଣିପାରୁନ?
କଣ?
ଯେତେବେଳେ ପ୍ଲାଷ୍ଟିକ ବାଲା ଗୋଟେ ଗୋଟେ ଏକ୍ସରେ ଧରିକି ଆସନ୍ତି, ଟ୍ରିପ୍ ନକା ଡାକୁଛନ୍ତି, ଗୋଟେ ଲୁଗା ଦେଲେ, ଗୋଟେ ଚିରା ଲୁଗା ଦେଲେ ଗୋଟେ ଢାଳ ଦେବେ, ଦିଟା ଚିରା ଲୁଗା ଦେଲେ ଗୋଟେ ବେଲା ଦେବେ, ଚାରିଟା ଲୁଗା ଦେଲେ ଗୋଟେ ଗରା ଦେବେ, ଛଅଟା ଲୁଗା ଦେଲେ ଗୋଟେ ଗାଙ୍ଗଳା ଦେବେ। ଯେତେଟା ଲୁଗା ଦେବ ସେତେଟା ଜିନିଷ ଦେବେ।
ହଇରେ ରହ।
କଣ କିଣିବୁ ଲକ୍ଷଣୀ, ସବୁ ତ ଟିଣି ଟିଣି ନା।
କଣ କିଣିବୁ ଲକ୍ଷଣୀ, ସବୁ ତ ଟିଣି ଟିଣି।
ସବୁ ଟିଣି ଟିଣି।
ଆଇରେ।
ହଁ।
ଏ ତାକୁ ଆଜ୍ଞା ଯୋଉ ବଦଳ ହଉଛି, ବିକା ହଉଛି ନା ଆଉ କଣ ହଉଛି?
ହଉ। ନାଇଁ, ସେ ଦଉଛନ୍ତି, ଆମେ ଦଉଛୁ, ବିକିଆ ହଉଛି କଣ?
ହଁ।
ହଁ।
କଳିଯୁଗରେ ମା ମାନେ ଅନେକ କଥା ଆଜ୍ଞା ମାଳିକାରେ ଲେଖା ହେଇଛି, ମା ମାନେ ଅନ୍ୟାୟ କରିବେ। ଯୋଉ ଭେନିଟି ପକେଇକି ବୁଲିଲେ ବୋଲି ତାକୁ ବି ଲେଖା ହେଇଛି।
ହେଲା।
ମୁଣ୍ଡ ଆଜ୍ଞା ମୁକୁଳିତ କରିବେ, ତା ବି ଲେଖା ଅଛି, ମୁଁ ଛାଡ଼ିକି ଯାଉନି। ସେତେବେଳେ ମା ମାନେ କେତେ ଶିକ୍ଷିତା ଥିଲେ, କେତେ ପାଣ୍ଡିତତା ମା ମାନଙ୍କର ଥିଲା। ଗୋଟେ ନବଦମ୍ପତି ବଧୂଟିଏ ସ୍ୱାମୀର କରକୁ ଧରିକି କହିଲା।
କଣ କହିଲା?
ପାହିଲା ବାଙ୍କା କହିଲେ, ହେଲେ ପ୍ରାଣ ଧନ ହେ,
ଆଜ୍ଞା।
ଜୀବ ଧନ ହେ, ମୁଁ କର ଧରୁଛି କର ମେଲାଣି ପ୍ରାଣ।
ଶିକ୍ଷିତା ମାଟି ଆଜ୍ଞା ଦଉଛି ଉତ୍ତର।
ହେଲା।
କେମିତି ରାତି ପାହିଲା ପ୍ରମାଣ ଦେଲା।
କିପରି?
କହିଲେ କାକର ହେଲା ବାତ କାକର ସୁତ, କାକର କର ଅସ୍ତ ହେଲେ। କାକର ହେଲା ବାତ, ବାତ କହିଲେ ପବନ। ହେ ପ୍ରାଣ, କାକର କହିଲେ ଶୀତଳ। ରାତ୍ରି ପାହିଲା, ଶୀତଳ ପବନ ବହିଲାଣି। କାକର ସୁତ, କାକର ସୁତ କୋଇଲି। ରାତି ପାହିଲା, କାକ କୋଇଲି ମାନେ ରାବ ଦେଲେଣି। କାକର କର ଅସ୍ତ ହେଲେଣି।
ହେଲା।
କର କହିଲେ ଶୀତଳ, ଶୀତଳ ପ୍ରଭାବ ଚନ୍ଦ୍ରଙ୍କର। କର କହିଲେ କିରଣ। ହେ ପ୍ରାଣଧନ, ରାତି ପାହିଲା, ଚନ୍ଦ୍ରଙ୍କ କିରଣ ଅସ୍ତାଞ୍ଚଳ ଚୂଳରେ ଲିପ୍ତ ହେଲେଣି। ରାତି ପାହିଲା, ଛାଡ଼ି ଦିଅ।
ନାଇଁ ନାଇଁ, ପାଇନି।
ତଥାପି ଆଜ୍ଞା ତା ସ୍ୱାମୀ କହୁଛି ରାତି ପାହିନି। ଶିକ୍ଷିତା ମାଟି ପୁଣି ପ୍ରମାଣ ଦେଲା।
ହେଲା।
ରାତି କେମିତି ପାଉଛି ଗୋଟେ ପଦ ଏଠି ବାଙ୍କା କହିଲେ କାକର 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 କାକର। ତାପରେ ଆସିବ କମଳ କମଳ କମଳ।
କଣ କମଳ?
କହିଲେ କମଳରେ କମଳ ଫୁଟିଲେଣି କମଳ। କମଳରେ କମଳ ଫୁଟିଲେଣି କମଳ। କମଳ ନେତ୍ରେ ସ୍ନାନେ ଗଲେ। ର ର ର। ଆଚ୍ଛା ମଉସା, ଏଠି କମଳ କମଳ, ପୁଷ୍କରଣୀରେ କମଳ କହିଲେ ରାତି ପାହିଲା, ପଦ୍ମ ପୁଷ୍ପ ପ୍ରସ୍ଫୁଟିତ ହେଲେଣି।
ବୋଲ। ହେଲେଣି।
ହେ ପ୍ରାଣଧନ, କମଳ ନେତ୍ରୀ ସ୍ନାନେ ଗଲେଣି। କମଳ କହିଲେ ପଦ୍ମ, ପଦ୍ମ ନେତ୍ରୀ ନାୟିକା ମାନେ ରାତି ପାହିଲା, ସ୍ନାନ କରିବାକୁ ଗଲେଣି। ପ୍ରାଣଧନ, ମୁଁ ଗୋଟିଏ ନବଦମ୍ପତି ବଧୂ। ଆଚ୍ଛା, ଯଦି ସମସ୍ତଙ୍କ ପଛରେ ମୁଁ ଯାଏ, ମୋତେ ଲଜ୍ଜା ଲାଗିବ, ଛାଡ଼ି ଦିଅ।
ଯାଏ, ଛାଡ଼ି ଦିଅ, ଛାଡ଼ି ଦିଅ।
ଓ, ତା ସ୍ୱାମୀ କହୁଛି ରାତି ତଥାପି କହିଲା ପାଇନି।
ପାଇନି, ପାଇନି।
ଗୋଟେ ପଦରେ ରାତି ପାହିଦବା।
ହେଲା।
ବାଙ୍କା କୁଆଣିଆ ସେ ମାଟି କଣ କହିଲା?
କଣ କହିଲା?
କହିଲେ ବାଙ୍କା ବୋଲେ ଶଙ୍କର ପୂଜିଲେ ଶଙ୍କର। ବାଙ୍କା ବୋଲେ ଶଙ୍କର ପୂଜିଲେ ଶଙ୍କର। ସେବକେ ବସିରେ ଦେଲେ। ର ର ର ର। ବାଙ୍କା ବୋଲେ ଶଙ୍କର, ପୂଜିଲେଣି ଶଙ୍କର। ହେ ପ୍ରାଣ ଧନ, ରାତି ପାହିଲା, ଶିବାଳୟରେ ଶଙ୍ଖ ଧ୍ୱନି ହେଲାଣି।
ହେଲାଣି।
ସେବକେ ଦେବ ଶିରେ ଦେଲେଣି। ଦେବତା ମାନଙ୍କର ଯୋଉ ଦ୍ରବ୍ୟ ଦରକାର, ଦେବତା ମାନଙ୍କ ଶିରରେ ଦେବତା ମାନଙ୍କ ସେବକ ମାନେ ଦାନ କଲେଣି।
ଯା, ଯା।
ରାତି ପାହିଲା ଆଉ।
ହେଲା।
ଛାଡ଼ିଦିଏ, ରାତି ପାହିଛି। ଆରେ ତାଳପତ୍ର ଗୁଡ଼ିକ ଧରିକି ବାବାଜୀ ଗଲେ ଆଉ।
ହେଲା ହେଲା।
ଓହୋ।
ହଁ, ରାଜା।
ରାଜାଙ୍କର ସିଂହ ଦ୍ୱାରରେ ଯାଇକି ବେଦ ଧ୍ୱନି କଲେ ରେ। ଆଜ୍ଞା, ଆପଣମାନେ ତ ଜ୍ଞାନୀ ଗୁଣୀ ବିବେକୀ।
ହେଲା।
ବର୍ତ୍ତମାନ ଓଡ଼ିଶାର ସରକାର କି ନବୀନ ସରକାର, ଆପଣମାନେ ବର୍ତ୍ତମାନ ପାଇଁ ନବୀନ ପଟ୍ଟନାୟକ ସରକାରଙ୍କ ନିକଟକୁ ଦେଖା କରିବାକୁ ଯିବେ।
ହଁ।
ହೋ, ଡାଇରେକ୍ଟ ଆପଣ ଦେଖା କରିପାରିବେ?
ନାଇଁ ନାଇଁ ନାଇଁ।
ସିଧା ଯାଇପାରିବେ?
ନାଇଁ, ତାଙ୍କର ଅଛନ୍ତି।
ଆପଣ ଯେଡ଼େ ବଡ଼ ନେତା ହୁଅନ୍ତୁ, ଯାଇପାରିବେନି।
ତାଙ୍କର ଦୌଡ଼ାନ ଅଛନ୍ତି, ସିକ୍ୟୁରିଟି ଗାର୍ଡ ଅଛନ୍ତି, ପିଏ ଅଛନ୍ତି, ସବୁ ଅଛନ୍ତି।
ହଁ, ତାଙ୍କୁ ଆଗ ପରାମର୍ଶ ମାଗିବେ, ସିଏ ଯାଇକି ସେଠି କହିବେ।
ନିର୍ଦ୍ଦେଶ ଦେଲେ ଯିବେ।
ହଁ, କଣ କହିବେ? କହିବେ ଆଜ୍ଞା ଗାଁ।
ହେଲା।
ବଜରଗୋଟରୁ ସେ ଅମକ ଲୋକ ରଣପୁର ନିର୍ବାଚନ ମଣ୍ଡଳୀରୁ ତା ହଉଛି ବଜରଗୋଟରୁ ସେ ଅମକ ଲୋକ ଆସିଛି ଆପଣଙ୍କୁ ଦେଖା କରିବାକୁ।
ହେଲା।
ଯଦି ଆପଣଙ୍କୁ ଆଜ୍ଞା ନିର୍ଦ୍ଦେଶ ହେଲା, ତାହେଲେ ଆପଣ ଦେଖା କରିବାକୁ ଯିବେ, ନହେଲେ ଫେରିକି ଆସିବେ ନା।
ହଁ। ଦେଖା
ସେଇଭଳିଆ ଜଣେ ରାଜାଙ୍କୁ ଆପଣମାନେ ଦେଖିବାକୁ ଯିବେ, ଦେଖା କରିବାକୁ ଯିବେ, ଜଣେ ମହାରାଜାଙ୍କୁ ଦେଖା କରିବାକୁ ଯିବେ, ସେମିତି ଯାଇପାରିବେ, ତାଙ୍କର ଆଜ୍ଞା ଦ୍ୱାରୀ ଅଛନ୍ତି।
ହଁ। ହେଲା।
ନିର୍ଦ୍ଦେଶ ମାଗିବେ, ତାପରେ ଯିବେ। ଆରେ ଯିଏ ପଣ୍ଡିତ, ସେ କାହା ନିର୍ଦ୍ଦେଶ ପାଳନ କରନ୍ତିନି ରେ।
ଏ ହେ। ନା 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 ନା।
ରାଜା ଆପେ ଆପେ ତାଙ୍କ ନିକଟକୁ ଆସିବେ।
କିପରି?
କେମିତି ନା ତାଙ୍କ ପାଣ୍ଡିତ୍ୟତା ବଳରେ।
ହଁ।
ପଣ୍ଡିତ କଣ କଲେ ବାପା? ସିଂହ ଦ୍ୱାରରେ ଥାଇ ବେଦ ଧ୍ୱନି କଲେ।
କେମିତି?
ସୁଧପୁତ ଭାବରେ ଯେତେବେଳେ ବେଦ ଧ୍ୱନି କଲେ, ଆରେ ବାଜିଲା କର୍ଣ୍ଣରେ ଯାଇ
ଯା ଯା।
ବେଦର ଝଙ୍କାର ଜାଣିଲେ ରାଜନ ଏକ ପଣ୍ଡିତ କାନରେ ବେଦ ଧ୍ୱନି। ରାଜା ଜାଣିପାରିଲେ ଜଣେ ବିଶାଳ ପଣ୍ଡିତ କିଏ ଆସିଛନ୍ତି। ରାଜସିଂହାସନ ଛାଡ଼ିଦେଲେ, ଦ୍ୱାର ଦେଶରେ ଯେତେବେଳେ ପହଞ୍ଚିଲେ, ଦେଖିଲେ ବାପା ଜଣେ ବାବାଜୀ।
ହେଲା।
ବାବାଜୀ ଯେତେବେଳେ ଦେଖିଲେ ଆଜ୍ଞା ନମସ୍କାର।
ହଁ, ପ୍ରଣାମ କଲେ।
ହଏ ବାବୁ।
ବୋଲ।
ଆପଣମାନେ ତ ଜ୍ଞାନୀ, ଆପଣମାନେ ତ ଗୁଣୀ, ଆପଣମାନେ ବିବେକୀ। ଆଚ୍ଛା ବାବାଜୀ, ବାବାଜୀଙ୍କି ରାଜା କାହିଁକି ପ୍ରଣାମ ହେଲେ?
ରାଜା କାହିଁକି ପ୍ରଣାମ ହେଲେ? ତାଙ୍କ ବନ୍ଧୁବାନ୍ଧବ ହେଇଥିବ।
ସେମିତି ନୁହଁ।
ଆଉ?
କେତୋଟା ସ୍ଥାନରେ ଆପଣମାନେ କର ଟେକିଲେ ଆଜ୍ଞା ନର୍କକୁ ଯିବେ।
କଣ କହୁଛ?
ହଁ।
ତମେ ଗାଁ ଗାଁ ଗୋଟେ ମାଇକ୍ ସେଟ ଧରିକି ବୁଲ।
କଣ ପାଇଁ?
କୋଉଠି କର ଟେକେବେନି, ନରକକୁ ଯିବ ଭାରି।
ରହ ରେ ରହ।
ହଁ।
କେତେଟା ସ୍ଥାନରେ ଆପଣମାନେ ନମସ୍କାର କରିବେନି।
କେତେଟା ସ୍ଥାନରେ?
ଶାସ୍ତ୍ର ପ୍ରମାଣ ଦେଲା।
କଣ?
ଦେବାଳୟ ସଭା ମଧ୍ୟେ।